ଆଶୁତୋଷ, ଯେତେବେଳେ ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଲା, ପହଲଗାଁव ଆତଙ୍କୀ ହମଲାରେ ଓଡ଼ିଆ ଯୁବକ ଏବଂ ଏତେ ସଂଖ୍ୟାରେ ଲୋକଙ୍କ ଜୀବନ ଚାଲିଗଲା, ସାରା ଦେଶ ସେତେବେଳେ କାନ୍ଦୁଥିଲା ଏବଂ ସେଥିରେ ଜଣେ ଓଡ଼ିଆ ଯୁବକ ମଧ୍ୟ ଥିଲେ। ତାଙ୍କ ପରିବାର ଉପରେ ସେ ସମୟରେ କ'ଣ ବିତିଥିବ ସେ କଥା ଭାବିଲେ ବି ଚିନ୍ତା କରି ହୁଏ ନାହିଁ। ଏବଂ ଆଜି ଯେତେବେଳେ ସେହି ଆତଙ୍କବାଦୀଙ୍କ ବିରୋଧରେ ଭାରତ କାର୍ଯ୍ୟାନୁଷ୍ଠାନ ନେଇଛି, ପାକିସ୍ତାନ ମାଟିରେ ଯାଇ ପଶି ଆତଙ୍କବାଦୀଙ୍କୁ ଧୂଳି ଚଟାଇଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ପ୍ରଶାନ୍ତଙ୍କ ପରିବାର ଲୋକ କ'ଣ କହୁଛନ୍ତି? ଆଶୁତୋଷ।
ଦେଖନ୍ତୁ, ସେଦିନ ପହଲଗାମରେ ଯେଉଁ ନରସଂହାର ଘଟାଇଥିଲେ ଆତଙ୍କବାଦୀମାନେ, ସେଦିନ ବଡ଼ ଦୁଃଖର ଘଟଣା ଥିଲା। କିନ୍ତୁ ଆଜିର ଦିନ ହେଉଛି ପ୍ରତିଶୋଧର ଦିନ। ପ୍ରତିଶୋଧ ଆଜି ନେଇଛି ଭାରତ। ଭାରତୀୟ ଯବାନ ମାନେ ଆଜି ପ୍ରତିଶୋଧ ନେଇଛି ଅପରେସନ ସିନ୍ଦୁର ନାମରେ। ଆଜି ପାକିସ୍ତାନର ଆତଙ୍କୀ ଆଡ୍ଡା ଯେଉଁ ରହିଛି, ଆଡ୍ଡା ଉପରେ ତୁହା ତୁହା ବୋମା ବର୍ଷଣ ହେଇଛି। ମୁଁ ଅଛି ପ୍ରଶାନ୍ତ ଶତପଥୀଙ୍କ ଘରେ ରହିଛି, ତାଙ୍କର ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଯେଉଁ ଘଟଣା ଘଟୁଛି, ସେଦିନର ଘଟଣା ଥିଲା ଦୁଃଖଦାୟକ ଘଟଣା ଥିଲା। ସମସ୍ତ ଭାରତବର୍ଷ ଭାଙ୍ଗି ପଡ଼ିଥିଲା, ଆତଙ୍କବାଦୀମାନେ ନରସଂହାର କରିଥିଲେ। ଆଜିର ଘଟଣା ନିଶ୍ଚିତ ଭାବେ ଆପଣଙ୍କୁ ଟିକେ ଆଶ୍ୱସ୍ତି ଦେଉଥିବ, କାହିଁକି ନା ଭାଇର ଯେଉଁ ଆପଣଙ୍କ ଭାଇର ଜୀବନ ଯାଇଛି, ଆଜି ଭାରତୀୟ ସେନାମାନେ ଆଜି ପ୍ରତିଶୋଧ ନେଇଛନ୍ତି, କ'ଣ କହିବେ?
ଖୁସି ତ ଲାଗୁଛି ବହୁତ, ଆମେ ଉତ୍ସାହିତ ଅଛୁ, ପ୍ରତିଶୋଧ ନିଆଯାଇଛି। କିନ୍ତୁ ଆଉ ଗୋଟେ କଥା, ଆମେ ବି ଚାହୁଁଛୁ ଆମେ ଯାଇକି ତାର ପ୍ରତିଶୋଧ ନେବା ପାଇଁ। ଆମେ ମଧ୍ୟ ଉତ୍ସାହିତ ଅଛୁ, ସମୟ ପଡ଼ିଲେ ଆମେ ଯେମିତି ବାହାରି ଯାଆନ୍ତୁ ଯୁଦ୍ଧ କ୍ଷେତ୍ରକୁ। ଯେହେତୁ ଭାଇର ସମ୍ପର୍କ ଆପଣମାନେ ସମସ୍ତେ ଜାଣିଥିବେ।
ସେଦିନର ଘଟଣା ଆମେ
ବିପଦ ବେଳେ ଥିବ ତ ଭାଇ। ଆଜି ଖୁବ ଉତ୍ସାହିତ ଅଛୁ, ଉତ୍ସାହିତ ଅଛୁ। ଗୋଟେ କଥା କହୁଛି, ସମୟ ଆସିଲେ ବି ଆମେ ବି ବାହାରି ଯିବୁ ଯୁଦ୍ଧ କ୍ଷେତ୍ରକୁ।
ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଛି, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆତଙ୍କୀ ମାନେ ଯେଉଁମାନେ କି ପ୍ରତି ସମୟରେ ଏଭଳି ଆତଙ୍କରାଜ ଚଲାଉଥିଲେ ଭାରତ ଉପରେ, ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରୁଥିଲେ, ଆଜି ଭାରତ ତାର ବଦଲା ନେଇଛି।
ନିଶ୍ଚିତ ଭାବରେ ଆମେ ଖୁସି ଅଛୁ, ଖୁସି ଅଛୁ। ଏତେ ଦିନ ପରେ ଗୋଟେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ କିଛି ଗୋଟେ ପଦକ୍ଷେପ ହାତକୁ ନେଇଛି, ନିଶ୍ଚିତ ଭାବରେ ଉତ୍ସାହିତ ଆମେ ଅଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ତାଙ୍କର ଭାଇଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଯିଏ ରହିଛନ୍ତି ପ୍ରଶାନ୍ତ ଶତପଥୀଙ୍କର ତାଙ୍କ ଘରକୁ ଯିବା, ତାଙ୍କର ଯିଏ ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି, ତାଙ୍କର ଭଉଣୀ ଅଛନ୍ତି, ସେଦିନ ଯିଏ ଘଟଣାସ୍ଥଳରେ ଥିଲେ, ଉପସ୍ଥିତ ଥିଲେ ଏବଂ ସିଏ ମଧ୍ୟ ଯାଇଥିଲେ, ସେଦିନ କଥା ମଧ୍ୟ ସିଏ ବଖାଣୁଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ତାଙ୍କ ଭଉଣୀଙ୍କର। ଆଜି ଯେଉଁ ଘଟଣା ଘଟିଲା, ଘଟଣା ପରେ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ଭାରତୀୟ ବୀର ଯବାନ ମାନେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, କ'ଣ କହିବେ?
କେନ୍ଦ୍ର ସରକାରଙ୍କ ପାଖରେ ତ ଆମେ ଚିର ଋଣୀ ହେଇକି ରହିବା, କାହିଁକିନା ସେ ଆମକୁ ବହୁତ ଠିକ୍ ପ୍ରକାର ସାହାଯ୍ୟ କରିଛନ୍ତି। ଯେମିତି ସେଠି ଭାଇକୁ ନେଇକି ଆସିବା, ଆଉ ନିଜେ ମୁଖ୍ୟମନ୍ତ୍ରୀ ଆମ ଘରକୁ ଆସିଛନ୍ତି, ଆଉ ସେ କହିକି ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆର ଆକ୍ସନ୍ ନିଶ୍ଚିତ ନେବି, ଆଉ ସେ କରିଛନ୍ତି। ଯାହା ହଉ, ତଥାପି କିଛି ତ ଟିକେ ଆମକୁ ରିଲାକ୍ସ ମିଳୁଛି ଯେ ଭାଇର ଆତ୍ମା, କାହିଁକିନା ଭାଇ ବି ଚାହିଁଛି ନା କି ତା ପ୍ରତି ଆମେ କ'ଣ କରିପାରୁଛେ।